ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛେଁ ଭଲରେ ଥିବ। ଆଉ ଏଟା ନେଇକା 12-1 ବଜେ ଅଚାନକ ବର୍ଷା ଆସିଗଲା ଆଜି। ଆଉ ବ୍ଲଗିଂ ଫ୍ଲଗିଂ କିଛି ହେନ୍ତା ନାଇଁ କରି ରନ୍ଧା ବଢ଼ାର। ଆଉ ଅଚାନକ ଖରା କାଟୁଥିଲା, କପଡ଼ା ଶୁଖେଇଥିଲି ଆଉ ବର୍ଷା ଆସିଗଲା ବହୁତ ଜୋରରେ। ଦେଖୁନ୍ କେତେ ବର୍ଷା ଯେ। ତାପରେ ଏଇମାନେ ନା ଖାଇ ସାରୁ ସାରୁ କେନାଡ଼େ ଗୋଟେ ଯାଉଥିଲେ ଯେ ମୋତେ ରାଗ ଲାଗୁଥିଲା ଯେ ମୁଇଁ ବିରକ୍ତ କରୁଥିଲି ତାଙ୍କେ କି ତମେ ଖାଇଦେଇ ସାଙ୍ଗେ ସାଙ୍ଗେ ପଳଉଛ, ତ ମୁଇଁ ବି ତମ ସାଙ୍ଗେ ଯିମି। ଆର୍ ତମର ଛୁଆ ପିଲା ଯେନ୍ତା କଲେ ବି କରୁନ୍, ମୁଇଁ ନାଇଁ ଜାଣେ। ତମେ ଖାଲି ଗାଡ଼ିରେ ବୁଲୁଛ, ଚାରିଆଡ଼େ ଯାଉଛ, ଆରୁ କେତେବେଳେ ବି ଘରେ ରହିବାର୍ ନାଇଁ, 2 ମିନିଟ୍ ଲାଗି ବି ଘରେ କେତେବେଳେ ରହିବାର୍ ନାଇଁ ବୋଲୁଥିଲି। ତ ସେମାନେ ଏଟା ମୋର୍ ସାଙ୍ଗେ ଟିକେ କାଏଁ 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 ହଉଛନ୍। ଆଉ ଆମର ମସ୍ତି ଦେଖୁନ୍।
Tata, bye bye.
ଆଉ ଇଟା ଆମେ ସଜବାଜ ହେଇକିରି ଦୁର୍ଗା ମା ଫେର୍ ଦେଖି ଚାଲୁ। ଆଜି ଦଶହରା ତ ଯିମା ଆଜି ଚାଲ ବିଜୟା ଦଶମୀ ଟିକେ ମହାପ୍ରଭୁ ଦର୍ଶନ କର୍ମା, ଫେର୍ ବଞ୍ଚିଥିମା ବେଲେ ଆର ବର୍ଷ। ତ ଏଇ ବର୍ଷ କାଏଁ ଯେ ଆମେ ଆମର୍ ପଡ଼ାଟା ଆମର୍ ପଡ଼ାରେ ହଉଛି, ତ ଆମେ କାଏଁ ଯେ ଦେଖି ନାଇଁ ଯିମୁ ଭାଇ। ତ ଆସ୍ଲା ବେଳେ ନା ଦେଖୁନ୍, ଏଟା ପୂଜା ଚାଲିଥିଲା ଆଉ ବହୁତ ଭଲ ଲାଗୁଥିଲା। ପୂଜା ଚାଲୁଥିଲା। ଦେଖୁନ୍ କେତେ ନଡ଼ିଆ ପଡୁଛି। ଆଉ ଏ ନଡ଼ିଆ ମାନେ ନା ଯାହା ଫେର୍ ସେନୁ ନେଇକିରି ଯାଉଛନ୍। ନଡ଼ିଆ ଦେଖୁନ୍ କେତେଟା ପୁଡ଼ା ହେଇସାରିଛି, ଫେର୍ ଆହୁରି ପଡୁଛି ଏଇଟା। ଯେତେ ଯାହା ମାନସିକ ଫାନସିକ ଏନ୍ତା ସବୁ ଏଟା ପୋଡ଼ା ପୋଡ଼ି ଏନ୍ତା କରୁଛନ୍ କାଣା କାଣା। ଆଉ ପୂଜା ଚାଲିଥିଲା, ସେ ଭିତରେ ରହି ନାଇଁ ହଉଥିଲା ଏ ଧୂଆଁ ଲାଗି ବୋଲି, ତ ବାହାରକେ ପଳେଇଲେ ଟିକେ ଭଲ୍ ଲାଗ୍ବା। ଆଉ ମୁଇଁ ଜୁହାର ଜୁରି ଟିକେ କରିଦେସି, ତାପରେ ଭିତରକେ ବାହାରକେ ପଳାମି। ଇନୁ ଟିକେ ଭୋଗ କାଣା ଟିକେ ନେଇକିରି ଯିମା। ଆଉ ମତେ ନାଇନ ଭୋଗ ବସିକିରି ଖାଇବା ଲାଗି ନାଇଁ ଭଲ୍ ଲାଗେ, ହାତ ଧୋଇବା ଲାଗି ଫେର୍ ଗୋଟେ ଟେନସନ୍ ଥିସି। ଆଉ ମୋର୍ ଯାହା ଘରର ଦୁଃଖ ସୁଖ ମୁଇଁ ସବୁ ଭଗବାନ ପାଖରେ ଜଣେଇଦେଲି, ଭଗବାନ ମା ବୁଝିବେ ନ, ମା ଦୁର୍ଗା। ଆଉ ଇନ ଭୋଗ ଏଇଟା ଯେନେ ରନ୍ଧା ରନ୍ଧି ନାଇଁ ହଉଥିଲା, ତ ଦାଦା ଥିଲେ ଯେ ମୁଇଁ ଭୋଗ ଟିକେ ଦିଅ ବୋଇଲେ, ଆଉ ଭୋଗ ନେଇକିରି ଗଲି। ଆଉ ଇନ ଲାଇନ୍ରେ ଲମ୍ବିକି କେତେ ଭୋଗ କାଣା ମାଗୁଥିବ ହେନ୍ତା। ଆଉ ଦେଖୁନ୍ କେତେ ଭିଡ଼ ଭାଡ଼ ଚାଲିଛି। ଆଉ ଏଇଟା ଆମର୍ ପଡ଼ାର, ଯେନ୍ଟାକି ଆମର୍ ଘର ପାଖେ ଯେନ୍। ତ ଏଟା ଏଥର କରୋନା ଲାଗିନା ଲୋକମାନେ ଏତେ ଆସା ଉସି କରବାର୍ ନାଇଁ। ଆଉ ଦେଖୁନ୍, ଇନ ଦଉଥିଲେ ଶାଗ ତରକାରୀ ଆଉ ପଲଉ ଭାତ ଆଉ କ୍ଷୀରି ଦଉଥିଲେ ଯେ କ୍ଷୀରି ସରିଥିଲା କି କାଣା ଯେ କିଆନ ମୁଇଁ ନାଇଁ ଆଣି। ଆଉ ଇନୁ ଆମେ ନାଇଁ ଆଣି, ଆମେ ଭିତରୁ ଆଣିଲୁ ସେଟା। ମୋତେ ଏଇଠି କାଣା କି ବାହାରେ ସବୁ ମିକ୍ସ ଦଉଥିଲେ କିନି, ସବୁ ଗୋଟେ ତରକାରୀ ଡାଲି ଯାଣା ଯାଣା କରିଥିଲେ ସବୁ ମିଶେଇକି ଦଉଥିଲେ। ଆମେ ବାହାରୁ ଭିତରୁ ଯେନ୍ ଆଣିନି ଖାଲି ପଲଉ ଭାତ। ଆଉ ଏଟା ଦେଖୁନ୍, ଆମେ ବାହାରିକିରି ପଳେଇ ଆସିଲୁ ଫେର୍। ଆଉ ଏଟା ରାସ୍ତାରେ ଆସିଲା ବେଳେ ଦେଖିଲୁ କି ସେଇ ଯେନ୍ ପଡ଼ାକେ ନେଇକା, ଆମର ଦୁର୍ଗା ମଣ୍ଡପକେ ନେଇକା ଇ ମା ନେଇକା ଏମାନଙ୍କର ଦେହକେ ଆସନ୍ ଦେବୀ। ତ ଏମାନେ ଏଟା ଟାଉନ୍ ବୁଲୁଥିଲେ, ଟାଉନ୍ ବୁଲିକିରି ଏଟା ଫେର୍ ନାକି ସେ ଯେନ୍ ଦୁର୍ଗା ମଣ୍ଡପକେ ଏଟା ଯାଉଛନ୍। ଆମେ ଯେନୁ ଆସିଲୁ ସେନ୍କେ ଏଟା ଯିବେ ଫେର୍। ଆଉ ଗଲା ପରେ ସେନ ଫେର୍ ଆଉଥରେ ପୂଜା ପାଠ ହେବା ଏବେ ଜୋରଦାର। ତ ଆମେ ଇଆଡ଼େ ଏଟା ପଳେଇ ଆସିଲୁ ନା, ତାଙ୍କର ପଛେ ପଛେ ଦେଖୁନ୍ କେତେ ଯାଉଛନ୍ ଭକ୍ତମାନେ ଯେ। ଆଉ ଏଇଟା ଫେର୍ ଆମେ ମାଉସୀ ମନ୍ଦିର ପଳେଇ ଆସିଲୁ। ଆଉ ସେ ଦେବୀ ନେଇକା ସବୁଆଡ଼େ ଟାଉନ୍ ସାରା ସବୁଆଡ଼େ ବୁଲନ୍, ହେନ୍ତା ନାଚି ନାଚି ସବୁ ମନ୍ଦିର ଆଡ଼କେ ଯାଅନ୍। ତ ଏଇଟା ଫେର୍ ଆମେ ନେଇକା ମାଉସୀ ମନ୍ଦିର ପଳେଇ ଆଇଲୁ। ଇନେ ଟିକେ ଜୁହାର କରିଦେମା। ସଲା ଭଗବାନଙ୍କର ଦର୍ଶନ ଆଜି। ଫେର୍ ଦେଖା ବଞ୍ଚିଥିଲେ ଆର ବର୍ଷ ଯାଇକିରି। ଆଉ ଆଜି ନା ଟିକେ ଭିଡ଼ ଭାଡ଼ ଏତେ ନାଇଁ ନ ଆଜି। ହେଲେ ଏବେ ଟାଇମ୍ ହେଇଯାଇଥିଲା ନ, 9 କି କେନ୍ତା ହେଇଯାଇଥିଲା ନ, ତ 9:30 କି 9 ହେନ୍ତା ବାଜିଥିଲା ନ। ତ ଭିଡ଼ ଭାଡ଼ ଏତେ ନାଇଁ ଥିଲେ। ଆଉ ଭିଡ଼ କରୋନା ଲାଗି ବୋଲି ନା ଭିଡ଼ ଭାଡ଼ରେ ଆଇବା ଲାଗି ବିଲକୁଲ ନାଇଁ ଭଲ୍ ଲାଗୁ। ତ ହେଥିର୍ଲାଗି ଆମେ ଲେଟ୍ରେ ଘରୁ ବାହାରିଛୁ। ଆଣ୍ଟି ସାଙ୍ଗରେ ରନ୍ଧା ବଢ଼ା ବୋଲେ ସବଜି ପତର କରିଦେଲୁ, ତାପରେ ଏଟା ବାହାରିଲୁ। ଆଉ ଏଟା ଗଲାବେଳେ ଦେଖୁନ୍, ଏଟା କପଡ଼ା ଦୋକାନ ଶର୍ମା କ୍ଲଷ୍ଟର ଆଉ ମାଉସୀ ମନ୍ଦିର ପାଖେ ଲାଗିକିରି ଅଛି, ହସ୍ପିଟାଲ ରୋଡ଼ରେ ଲାଗିକିରି ଅଛି। ଆଉ ଏଇଟା ଆଣ୍ଟିକେ ମୁଇଁ କହୁଛେଁ କି ଆଣ୍ଟି, ଆମେ ନେଇ ଯାଉନୁ, ଆଉ ଗୋଟେ ମନ୍ଦିର ଯିମା ବୋଲି କହୁଛନ୍ ଯେ ମୁଇଁ ନେଇ ଯାଉନୁ, ମୋର ଗୋଡ଼ କାଟୁଛି ବୋଲି କହୁଛନ୍ ଯେ ଆଣ୍ଟି କିଛି ନାଇଁ ହୁଏ, କିଛି ନାଇଁ ହୁଏ, ଚାଲନ ଚାଲନ। ଆଉ ଏଇଟା ଦେଖନ୍ତୁ, ବ୍ରାହ୍ମଣ ମାନେ ମାଉସୀ ମନ୍ଦିରରୁ ଭୋଗ ନେବା ଲାଗି ଟିଫିନ୍ ଆଣିଥିଲେ, ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୋର ଆଣ୍ଟି ଚାଣ୍ଟି ମୋର ପିଛା ନାଇଁ ଛାଡ଼ନ୍ତନ ନା ଆଣ୍ଟି? ଆଣ୍ଟି ମୋ ସାଙ୍ଗେ ସବୁବେଳେ ଥାଆନ୍ତ। ଆଉ ଆମେ ନେଇକା ଆଜି ଚାଲି ଚାଲି ବୁଲୁଛୁ। ଆଣ୍ଟି କହିଲେ କି ଚାଲ ଚାଲି ଚାଲି ବୁଲୁ, ଡାଇଟିଂ ହେଇଯିବା ବୋଇଲେ। ତ ଆମେ ବୁଲାବୁଲି କରୁଛୁ। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛୁ, ଆମେ କେନାଡ଼େ ବୁଲାବୁଲି କରୁଛୁ।
ଆଉ ଏଇଟା ଆସିଗଲୁନ ଆମେ ପେଟ୍ରୋଲ ଟାଙ୍କି, ଯେନ୍ଟାକି ଷ୍ଟେସନ ରୋଡ଼। ଷ୍ଟେସନରୁ ସିଧା ଯିମା ବାହାରି ଦର୍ଶନ କରିକିରି ଆମର ଘର।
ତ ଆମେ ଏଇଟା ଷ୍ଟେସନ ରୋଡ଼ରେ ଅଛୁଁ, ଦେଖୁନ୍। ଆଉ ଆପଣମାନେ ଯଦି ଟିଟଲାଗଡ଼ର କିଏ ତ ଜାଣିଥିବେ, ଆଉ ଯଦି ଟିଟଲାଗଡ଼ର କେନ୍ ମାନେ ନାଇଁ, ତ ଟିଟଲାଗଡ଼ର ମୁଇଁ ଗୋଟେ ଗୋଟେ ଭ୍ୟୁ ଦେଖଉଛେଁ। ହସ୍ପିଟାଲ ରୋଡ଼ ଟିକେ ଦେଖାଲି, ତାପରେ ଏଇଟା ଷ୍ଟେସନ ରୋଡ଼ ଟିକେ ଦେଖଉଛେଁ, ତ ଟିକେ ଏନ୍ତା ଜାଣିଥିବେ ତ ଜାଣିପାରବେ। ଆଉ ଏଇଟା ନେଇକି ଆମେ ସେ ମନ୍ଦିରକେ ଏବେ ପହଞ୍ଚିଯିମୁ। ମୋର ଚାଲି ଚାଲି ହାଲତ ଖରାପ ହେଲାନ। ଆଉ କିରଣକେ କହୁଛେଁ ଗଲାବେଳେ ବାବୁକେ ନେଇକିରି ସ୍ନେହା ସାଙ୍ଗେ ନେଇଯିବ ଘରକେ ବୋଲି।
କେନ୍ ଗାଡ଼ି କିନି ଛାଡ଼ିବୁ ସାଇକେଲ ଦେଇଛେ।
ତମେ ଜାଣିଲୁ ଗାଡ଼ି ମୁଇଁ ନେଇ ପାରେ। ମୋର ଗୋଡ଼ ତ ପୁରା ଘା ହେଇଗଲାଣି।
ଏ ତୁଇ ଖାଲି
ଆଉ ଏଇଟା ଇ ମଙ୍ଗଳା ମନ୍ଦିର, ଷ୍ଟେସନ ରୋଡ଼ରେ ଯେନ୍ ଅଛି ମଙ୍ଗଳା ମନ୍ଦିର, ଏଇଟା ଅଙ୍କଲ ଇନ ପୂଜା କରସନ୍। ଆଉ ଆଣ୍ଟି ଆସିଛନ୍ ଇନକେ ମୁଣ୍ଡିଆ ମାରି, ଆମେ ବି ମୁଣ୍ଡିଆ ମାରିଲୁ। ଆଉ ଦେଖୁନ୍, ଏଇ ମନ୍ଦିରରେ ଅଙ୍କଲ ଆମର ପୂଜା କରସନ୍।
ଏଇଟା ରେଷ୍ଟ ନଉଛି। ଆଣ୍ଟି ଚାଣ୍ଟି ଲାଗି ବୋଲି ଆଜି ମୋର ପେଣ୍ଟ ବାକି। ଖାଲି ନଡ଼ିଆ ଦଉଛ ହୋ ତମର ମନ୍ଦିରେ?
ମିଠା ଦିଅ, ମିଠା।
କେନ୍ ରସଗୋଲା ଦେବା କଥା, ଗୁଲାବ ଜାମୁନ ଦେବା କଥା। ଆଗ ଆଣ୍ଟି ଡାକୁଛନ୍। ଏଟା କେନ୍ତା କରି ନେବୁ?
ନେବ, ଜୋରି ଦେବି ନେବ।
ଏ ଯେ ଇଏ ଆଣିଛି ଯେ।
ହ୍ୟାଲୋ ଫ୍ରେଣ୍ଡ, ଇଟା ନେଇକେ ଆମ ଷ୍ଟେସନ ରୋଡ ଅଛି। ଆଉ ଷ୍ଟେସନ ରୋଡର ମଙ୍ଗଳା ମନ୍ଦିର ଅଛି, ଯେନ୍ଟା କି ସେ କିରଣ ଘର, ଯେନ୍ଟା କି ଆଣ୍ଟି ଘର ଯେନ୍ ମନ୍ଦିର, ସେଇଟା ଦେଖିପାରୁଥିବେ। ସେଟା ଏଇଟା ଆଣ୍ଟି ଘର ଯେନ୍ ଅଙ୍କଲ ଯେନ୍ ପୂଜା ନାଇଁ କରୁଛନ୍, ସେ ମନ୍ଦିରରେ ପୂଜା କରୁଛନ୍। ଆଉ ଏଇଟା ଷ୍ଟେସନ ରୋଡ ଅଛି, ଦେଖେଇ ପାରୁଥିବେ। ରେଲୱେ ଷ୍ଟେସନ, ଯେନ୍ଟା କି ଆମର ଦୋକାନ ନାଇଁ କା, ଆମର ଦୋକାନ ଏ ଲାଇନରେ ଅଛି। ଆଉ ଏଇଟା ରେଲୱେ ଷ୍ଟେସନ, ଆଉ ରେଲୱେ ଷ୍ଟେସନ ପାଖରେ ଏଇଟା ମଙ୍ଗଳା ମନ୍ଦିର ଅଛି, ଦେଖୁନ୍। ଆଉ ଏଇ ମଙ୍ଗଳା ମନ୍ଦିର ସାମ୍ନାରେ ଅନ୍ନପୂର୍ଣ୍ଣା ମା ଇନେ ଯେନ୍ ପୂଜା ଯେନ୍ କରୁଛନ୍, ଏଟା ଦୁର୍ଗା ମା ଯେନ୍ ଅନ୍ନପୂର୍ଣ୍ଣା ମା ଇଏ। ତ ଦୁର୍ଗା ମଣ୍ଡପ ତ ଆପଣମାନେ ମୁଇଁ ସବୁ କେତେଟା ଦେଖେଇଛେ, ତ ଅନ୍ନପୂର୍ଣ୍ଣା ମା ଏଇଟା ମୁଇଁ ଆପଣମାନଙ୍କ ଲାଗି ଖାସ୍ ମୁଇଁ ଅନ୍ନପୂର୍ଣ୍ଣା ମାକେ ଦେଖାବା ଲାଗି ବୋଲିକି ମୁଇଁ ଇନକେ ଆସିଥିଲି। ଆଉ ଦେଖୁନ୍ ଅନ୍ନପୂର୍ଣ୍ଣା ମା, ଆମେ ଟିକେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କଲୁ, ଆପଣମାନେ ବି ଟିକେ କରି ପକାଉନ୍। ଆଉ ଅନ୍ନପୂର୍ଣ୍ଣା ମାକେ, ଆଉ ଅନ୍ନପୂର୍ଣ୍ଣା ମା କେନ୍ତା ସଜେଇ ହେଇଛନ୍, କେନ୍ତା ମସ୍ତ ଲାଗୁଛନ୍ ନା। ତାଙ୍କର ଦୁଇ ସାଇଡ୍ ଦୁଇଟା ଯେନ୍ ଗଛ ଅଛି, କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। ହଁ, ଟିକେ ଜୋରରେ କୁହ।
ଅନ୍ନପୂର୍ଣ୍ଣା ମା ପାଖେ ଅଛୁ। ଅନ୍ନପୂର୍ଣ୍ଣା ମା ତ ବର୍ଷକେ ଥରେ ଦର୍ଶନ ଦେବେ।
ବର୍ଷକେ ଥରେ ଦର୍ଶନ ଦେବେ ଅନ୍ନପୂର୍ଣ୍ଣା ମା। ତ ଆଣ୍ଟି କହିଲେ କି ଆମେ ଦୁର୍ଗା ମଣ୍ଡପ ତ ଚାରିଆଡ଼େ ବୁଲୁନ, ଆଉ ବହୁତ ଜାଗା ଗଲୁନ, ଆଉ ଚାଲ ଅନ୍ନପୂର୍ଣ୍ଣା ମାକେ ଟିକେ ଦର୍ଶନ କରିକିରି ଆମେ, ହଁ କି ଆଣ୍ଟି? ଆଉ ହେଥିର୍ ଲାଗି ବୋଲେ ଆଣ୍ଟି ଲାଗି ବୋଲିକିରି ଆମେ ଚାଲି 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 ଆଇଲୁ। ଆଉ ଆପଣମାନଙ୍କର ଲାଗି ବି ଟିକେ କି ମୁଇଁ ମତେ କଷ୍ଟ କରିବାକୁ ବି ପଡ଼ଲା। ମୁଇଁ ନା ଚାଲି ଚାଲି ଚପଲ ପିନ୍ଧିକିରି ନେଇକା ମୋର ହାଲତ ଖରାପ ହେଇଗଲା। ହାଲତ ଖରାପ ହେଇଗଲାନ। ଆମେ ଆଉ ଏବେ ଆମେ ଅନ୍ନପୂର୍ଣ୍ଣା ମାକେ ଦର୍ଶନ କରିକିରି ନେଇକି ଆମେ ଫେର୍ ଏଟା ଚାଲି
ରାବଣ ପୋଡ଼ି ଦେଖିକି ଆସ।
ହଁ, ଚାଲି ଚାଲି ଆମେ ଏଇଟା ଯାଉଛୁ ଏବେ ଘର। ଗୁପଚୁପ ଟିକେ ଖାଇମୁ, କାଣା କାଣା ବୋଲେ ପେଟ ପୂଜା ଟିକେ କର୍ମୁ। ପେଟ ପୂଜା କରି ସାରିଲା ପରେ ଘର ଯିମା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଚାଲି ଚାଲି ଆଇଲେ ଟିକେ ଭଲ୍ ଲାଗ୍ସି ଯେ, ଟିକେ ହାଲିଆ ଲାଗ୍ସି, ନହେଲେ ଭଲ୍ ଲାଗ୍ସି ନା ଆଣ୍ଟି? ହଁ ଆଣ୍ଟି, ହଁ।
ଫ୍ରି ଲାଗ୍ସି ଗୋଡ଼ ହାତ।
ଫ୍ରି ଲାଗ୍ସି, ଗୋଡ଼ ହାତ ଫ୍ରି ଲାଗ୍ସି। ଆଣ୍ଟି କହିଲେ କି ତମେ ତ ସବୁବେଳେ ସୁଖମି ସୁଖମି ହଉଛ, ଚାଲ ଚାଲବ ଯେ ଟିକେ ଶୁଖବ ଫେର ବୋଇଲେ। ତ ମୁଇଁ ଆଜି ଯାହେଲେ 1 କେଜି ଶୁଖି ଯାଇଥିବି ନା ଆଣ୍ଟି? ହଁ କରୁଛ। ସ୍ନେହା କହୁଛି ମୁଇଁ ଗୁଟେ। ଆଉ ଚାଲ, ଆମେ ଏଟା ହସ୍ପିଟାଲ ପାଖରେ ଅଛୁ, ତାପରେ ଘରକେ ଯିମା ଏବେ।
ଆଉ ଇ ବର୍ଷ ନାଇକା ରାବଣ ପୋଡ଼ି ନାଇଁ ହେଇ। ବିଜୟା ଦଶମୀ ଦିନ ଯେନ୍ ରାବଣ ପୋଡ଼ି ନାଇଁ ହେସିକା, ରାବଣ ପୋଡ଼ି ଯଦି ହେଇଥିତା ନା ଆଉ ଟିକେ ମଜା ଲାଗିଥିତା। ହେଲେ ଭାଗ୍ୟ ଖରାପ, ଏ ବର୍ଷ ତ ନାଇଁ ହେଇ। ତାପରେ ଆମେ ସିଆଡ଼ୁ ଫେରିଲା ବେଳେ ନାଇକା ମାଉସୀ ମନ୍ଦିରରେ ଭୋଗ ଦଉଥିଲେ। ତାପରେ ହେନ୍ତା ବି ତ ଭୋଗ ଆମେ ନାଇଁ ଖାଇଥାଇ, ତ ଚାଲ ଟିକେ ଟିକେ ଖାଇଦେମା ମାଉସୀ ମନ୍ଦିରର ଭୋଗ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ କି ଟିକେ ମିଳିଲା ଖାଇଦେବାରଟା ଭୋଗ। କେତେ କଷ୍ଟରେ ଭୋଗ ମିଲ୍ସି, ସବୁ ବର୍ଷ ଥୋଡ଼ି ନା, ସବୁଦିନ ଥୋଡ଼ି ନା ମିଲ୍ସି। ମା'ର ଭୋଗ ଗୋଟେ ବର୍ଷରେ ମିଲ୍ସି, ତ କାଇଁ ଯେ ଆମେ ହାତ ଛଡ଼ା କର୍ମା? ଟିକେ ସେ ଭୋଗ ଭଗବାନ ବି ଖାଉଛନ୍, ଆମେ ବି ଖାଏମା। କରୋଡ଼ କରୋଡ଼ ଭକ୍ତ ସମସ୍ତେ ଖାଉଛନ୍। ଆଉ ଇନ ନା ଆଗ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଇନ ନାଇଁ ଥିଲା। ହେଲେ ଏଇ ବାଟରେ ଆମେ ଗୁପଚୁପ୍ ଖାଇବା ଲାଗି ଆଇଲୁ ତ ଥିଲା। ତ ଚାଲ ଟିକେ ଟିକେ ଭୋଗ ଖାଏମା। ଆଣ୍ଟି ବି କହିଲେ ଚାଲ ଖାଇଦେମା ବୋଲି। ତାପରେ ଏଟା ଖା ଖୁଇ କଲୁ। ତାପରେ ଇନୁ ଚାଲ ବାହାରିକିରି ଯିମା ଏବେ ଘର, ବହୁତ ଲେଟ୍ ହେଲାନ। ଗଲେ ଫେର୍ ରୁଟି ରୁଟା ବନାବାର ଅଛି।
ଦର୍ଶନ ସରିଗଲା ଆଉ ଆମେ ଭୋଗ ଫୁଗା ଖାଇକିରି ପୁରା ଝାଲନାଳ ହେଇକିରି ଆମେ ଏଇଟା ଘରକେ ଯାଉଛୁ ଏବେ ଚାଲି ଚାଲି। ଆମର ବାବୁ ହାତ ହଲେଇ ହଲେଇ ଆଜି ଚାଲୁଛି। ଆଉ ଆଜି ନା ବାବୁ କାଣା କରୁଛି ଜାଣିଛ? ମୁଁ ଯେତେବେଳେ ରନ୍ଧା ରୁନ୍ଧି କରୁଥିଲି 1 ବଜେ, ତ ବାବୁ କାଣା କରିଛି, ମୁଇଁ ତାକେ ଗଧେଇବା ଲାଗି ନେଇକା ପ୍ୟାଣ୍ଟ ସାର୍ଟ ତାର ଖୋଲି ଦେଇଥିଲି ନ ଗଧାମି ବୋଲିକିରି। ହେଲେ ବାବୁ କାଣା କରିଛି, ଟିକେ ଯେତେବେଳେ ମୁଇଁ କିଚେନ୍ ଆଡ଼େ ପଳେଇଲି ନେଇକା, ଇଏ ସିଧା ରୋଡ଼କେ ବାହାରିକିରି ସିଧା ପଳେଇଛି। ଅଙ୍କଲ ଆସିଲେ ଗେଟ୍ ଖୋଲି ଦେଇକିରି ଆସିଥିଲେ, ଆଉ ସେଇ ଗେଟ୍ ନେଇକା ଖୋଲା ଥିଲା, ତ ଇଏ ସାଙ୍ଗେ ସାଙ୍ଗେ ବାହାରିକିରି ବାହାରକେ ପଳେଇଲା। ଆଉ ଗଲା ବାହାରି ଯେ ସେଟା ନେଇକା ଆମର ପଡ଼ାର ପୁରା ଲାଷ୍ଟ ଆଡ଼କେ ନେଇକା, ଯେନ୍ଟାକି ଏବେଟା ସାଇଡ଼୍ କର, 8-10ଟା ଘର ନେଇକା ଯେନ୍ତା ଡେଗିକିରି ଯିବା ସେନ୍ତା ନେଇକା ସେ ସିଆଡ଼େ ପଳେଇଥିଲା ନ। ତାପରେ ସେଠୁ ଫେର ଜଣେ ଦେଖିଲା, ଇଏ ଓପନ୍ ବଡ଼ିରେ ଥିଲା ବାବୁ, ତ ତାକେ ଚିହ୍ନି ନାଇଁ ପାରିଲେ ସେମାନେ, କାର ଘରର ଛୁଆ, କାର ଘରର ଛୁଆ ବୋଲିକିରି ସେମାନେ ଫେର ତାକେ ରଖିଥାନ୍ କାଖ କରିକି। ତାପରେ ମୁଇଁ ଦେଖୁଥିଲି ଘରେ, ତାପରେ ବସ୍ ଷ୍ଟେସନ୍ ଆଡ଼େ ଆମର ଯାଇ ଦେଖିଲି, ସିଆଡ଼େ ବି ନେଇ। ତାପରେ ଇଆଡ଼େ ଦେଖିଲି, ଯାଇ ଦେଖିଲି, ସିଆଡ଼େ ବି ନେଇ। ତାପରେ ହେଠୁ ଫେର ଦୌଡ଼ି ଦୌଡ଼ି ସିଆଡ଼େ ଯେତେବେଳେ ଗଲି ନେଇକା ଦେଖିଲି କି ସେମାନେ ଜଣେ ଧରିଥାନ୍। ତାପରେ ହେଠୁ ମୁଇଁ ବୋଲେ ଆମର ପାଖର ସେମାନେ ଧରିଥାନ୍। ତାପରେ ହେଠୁ କହିଲେ କି ନାଇଁ, ମୁଇଁ ଜାଣିଥିଲି ତମର ଛୁଆ ବୋଲିକିରି ବୋଇଲେ ଫେର ସେ ଛୁଆକେ ଫେର ରଖିଦେଲେ। ତାପରେ ଆଣିଲି। ପୁରା ମୁଁ 2 ମିନିଟ୍ ଲାଗିନା ମୋର ହାର୍ଟବିଟ୍ ପୁରା 100 ସ୍ପିଡ଼ରେ ପୁରା ଖାଲି ଧଡ଼ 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 ହଉଥିଲା। ଆଜି ଆଣ୍ଟି ଲାଗି ମୁଇଁ 2 କେଜି ତ ୱେଟ୍ କମି ଯାଇଥିବି ନ ପୁରା, ନାଇଁ ଆଣ୍ଟି?
ଦେଖ କେତେ ଦୂର ଚାଲି।
ଆଉ ପୂଜା ପାଠ ସଲା। ଏ ବର୍ଷର ବଞ୍ଚିଥିଲେ ଫେର ଆର ବର୍ଷ ଦୁର୍ଗା ପୂଜା, ଦଶହରା ଏନ୍ଜୟ କର୍ମା। ଏ ବର୍ଷ ତ ଏନ୍ଜୟ ସରିଗଲା।
ଘର ତକ ଚାଲି ଯାଇ ପାରବୁ ରେ?
ଯଦି ବଞ୍ଚିଥିମି ବେଲେ ଆର ବର୍ଷ ଫେର ଦେଖା ହମା ଏଇ ଦୁର୍ଗା ପୂଜାରେ, ନାଇଁ ତ ସଲା ସବୁ। ଆଉ ଚାଲବାର ମୋର ଅଭ୍ୟାସ ନେଇ କିନି ତ ଚାଲି ଯାଉଛେ ଯେ ମୋର ହାଲତ ଖରାପ ହେଇଗଲାନ। ଆଉ ଏଇଟା ଆମେ ଘର ପହଞ୍ଚି ଗଲିନ। ଦେଖୁନ୍, ATM ପାଖରେ ଅଛୁ ଏବେ। ତ ଆମର ଘର ପହଞ୍ଚିଗଲା। ଚାଲ ଏବେ ଆଜି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଆଉ କାଲିନୁ ଆଜି ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ। ଆମର ଭିଡ଼ିଓ ଯଦି କିଛି ଭୁଲ ଭାଲ ଅଛି ବୋଲେ ପ୍ଲିଜ୍ ମାଫ କରିଦେବେ। ଫିର୍ ଦେଖା ହମା କାଲକେ ନ୍ୟୁ ଗୁଟେ କାଣା ଗୁଟେ ବ୍ଲଗିଂରେ। ଆଉ ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେ। ଏବେ ଗଲେ ମୋର୍ ହଜବେଣ୍ଡ ଲାଗି ଭୋଗ ନେଇ ଦଉଛେ ମୁଇଁ ଏ ଦେଖୁନ୍। ଆଉ ସେ ନାଇଁ ଆସିକିନି, ତ ତାଙ୍କ ଲାଗି ମୁଇଁ ଭୋଗ ନେଇ ଦେସି। ମୁଇଁ ଯେବେ ବି ଯେନି ଜାଣା ଖାଇସି ନା, ମୁଇଁ ତାଙ୍କ ଲାଗି ଟିକେ ନେଇ ଦେସି। ତ ତାଙ୍କ ଲାଗି ଏଇଟା ଧରି ଦେଇଛେ, ସେ ଖାଇବେ ଭୋଗ। ଠିକ୍ ଅଛି, ମୁଇଁ ଆଜିର ଦିନର ଭିଡ଼ିଓକେ ଇନ ଏଣ୍ଡ କରୁଛେ। Bye bye, good night, take care, see you tomorrow morning.
ତାପରେ ଏଇଟା ଆସିଲା ପରେ ନା ରୁଟି ବନଉଛେ। ମୋର୍ ହଜବେଣ୍ଡ ତ ରୁଟି ଖାଇବେ, ଆମେ ସିନା ଟିକେ ଭୋଗ ଖାଇଦେଲୁ। ତ ତାଙ୍କ ଲାଗି ରୁଟି ବନଉଛେ। ତାପରେ ସବଜି ପତର କରିକିରି ଯାଇଥିଲି ଆଉ ଖା ପିଆ କରିଦେଲୁନ। ତାପରେ ଯେତେ ଆମେ ଫଟୋ ଫୁଟା ଟିକେ ହେଇଥିଲୁ, ଗୋଟେ ଗୋଟେ ଫଟୋ ରଖିଦେଲି ଇନ। ଆପଣମାନେ ବି ଟିକେ ଦେଖିବେ ଫଟୋ, ଆମର କଲେକ୍ସନ୍ କେନ୍ତା ଅଛି। ଆଉ ଟୋଟାଲ୍ ଭିଡ଼ିଓକେ ଆପଣମାନେ ଫୁଲ୍ ଏନ୍ଜୟ କରିଥିବେ ଆଉ ଖୁସି ଲାଗିଥିବା ବୋଲି ଭାବୁଛେ। ଆଉ ଯଦି ସେ ଭିଡ଼ିଓ ଭିତରେ କିଛି ବି ଯଦି ଭୁଲ କରିଦେଇଥିମି ବୋଲେ ସରି। ଆଉ ମୋତେ ନା ସବୁଠୁ ବେଶୀ ଭଲ ଲାଗଲା ମୋତେ ଅନ୍ନପୂର୍ଣ୍ଣା ମାର ପୁରା ତାଙ୍କର ରୂପ ବହୁତ କ୍ୟୁଟ୍ ଲାଗଲା, ସଜାବାର ଡେକୋରେସନ୍ ମସ୍ତ ଲାଗଲା, ମୋତେ ବହୁତ ଭଲ ଲାଗଲା। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେ। କେନ୍ତା ଲାଗଲା ଭିଡ଼ିଓ ପ୍ଲିଜ୍ କମେଣ୍ଟରେ କହିବେ। ଯଦି କିଛି ଭଲ ଲାଗଲା ବୋଲେ ବି କମେଣ୍ଟ କରିବେ, ଖରାପ ଲାଗଲା ବୋଲେ ବି ମାଫ କରିଦେବେ।